ୟୁଜର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026ର ପେପର 1 ବା EVS ପରିବେଶ ବିଜ୍ଞାନର ଆଜି ମକ୍ ଟେଷ୍ଟ ରଖିଛି। ଟୋଟାଲ 40 କ୍ୱେଶ୍ଚନ୍ ରଖିଛି। ସବୁଗୁଡ଼ାକ selected and exam oriented question ଆଜି ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନେଟଲି ଆପଣଙ୍କର 100+ ମାର୍କ ରଖିକି OTET clear କରିବେ। ଏବେ ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 1। କହିଲା କି ପରିବେଶ ଅଧ୍ୟୟନରେ ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡର ମୁଖ୍ୟ ବୈଶିଷ୍ଟ୍ୟ କଣ? ଅପସନ ଏ କହିଲା ସାଧାରଣ ସୂତ୍ରରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଯିବା। ଅପସନ ବି କହିଲା ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ସୂତ୍ର ଆଡ଼କୁ ଯିବା। ଅପସନ ସି କହିଲା କେବଳ ନିୟମ ଗୁଡ଼ିକ ମୁଖସ୍ଥ କରିବା। ଅପସନ ଡି କହିଲା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ କରିବା। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ବି। ଇଣ୍ଡକ୍ଟିଭ ମେଥଡ ମାନେ ହେଲା କି ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ସୂତ୍ର ଆଡ଼କୁ ଯିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାଥମିକ ସ୍ତରର EVS ମୂଲ୍ୟାୟନ ପାଇଁ ସବୁଠୁ ଉପଯୁକ୍ତ ଉପକରଣ? ଅପସନ ଏ କଲା ପେନ୍ ପେପର ପରୀକ୍ଷା, ଅପସନ ବି କଲା ପୋର୍ଟଫୋଲିଓ, ଅପସନ ସି କଲା ବାର୍ଷିକ ମୌଖିକ ପରୀକ୍ଷା, ଅପସନ ସି ଡି କଲା ଗୃହ କାର୍ଯ୍ୟର ଯାଞ୍ଚ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ବି, ପୋର୍ଟଫୋଲିଓ ହେଉଛି ପ୍ରାଥମିକ ସ୍ତରର ମୂଲ୍ୟାୟନ ପାଇଁ ସବୁଠୁ ଉପଯୁକ୍ତ ଉପକରଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3। କେଉଁ ଅଞ୍ଚଳରେ ପୋଡୁ ଚାଷ ବା ସିଫ୍ଟିଂ କଲ୍ଟିଭେସନ ଅଧିକ ଦେଖାଯାଏ? ଅପସନ ଏ କଲା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଅପସନ ବି କଲା ମାଳଭୂମି ଓ ପାର୍ବତ୍ୟ ଅଞ୍ଚଳ, ଅପସନ ସି କଲା ନଦୀ ଅବବାହିକା, ଅପସନ ଡି କଲା ସମୁଦ୍ର କୂଳିଆ ଅଞ୍ଚଳ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି, ମାଳଭୂମି ଓ ପାର୍ବତ୍ୟ ଅଞ୍ଚଳରେ ପୋଡୁ ଚାଷ ଦେଖାଯାଏ। କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ସମ୍ପୂର୍ଣ୍ଣ ଭିଡିଓଟି ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗେ, ଭିଡିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯାହାକି 100+ ମାର୍କ ଦେବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ପ୍ରଥମ ଥର କରି କ୍ଲାସ ଟିକେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ବି କ୍ଲାସ ମିସ୍ ହେବ ନାହିଁ। ଯଦି କୌଣସି ଡାଉଟ ଥାଏ, ମତେ କମେଣ୍ଟ କରିବା ପାଇଁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4। କେଉଁ ସ୍ତରରେ ପ୍ରତିକୂଳ ପାଗ ଯେପରିକି ମେଘ, ବର୍ଷା, କୁହୁଡ଼ି ସୃଷ୍ଟି ହୋଇଥାଏ? Very important question number 4, ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, କପି ପେନ୍ ଆଣିକି ନୋଟ ମେକିଂ କରନ୍ତୁ। ଟ୍ରପୋସ୍ଫିୟର, ବି କଲା ଷ୍ଟ୍ରାଟୋସ୍ଫିୟର, ସି କଲା ମେସୋସ୍ଫିୟର, ଡି କଲା ବହିର୍ମଣ୍ଡଳ। କ୍ୱେଶ୍ଚନ ନମ୍ବର ଆନ୍ସର ହବ ଏ, ଟ୍ରପୋସ୍ଫିୟର ଆମର କଣ ହୁଏ? ମେଘ, ବର୍ଷା ଓ କୁହୁଡ଼ି ଆଦି ସୃଷ୍ଟି ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି। ପରିବେଶ ଶିକ୍ଷାରେ ଭ୍ରମଣ ବା ଏକ୍ସକର୍ସନ ଦ୍ୱାରା ଶିଶୁ କିପରି ଲାଭବାନ ହୁଏ? ଅପସନ ଏ କଲା ସେମାନେ ମନୋରଞ୍ଜନର ସୁଯୋଗ ପାଆନ୍ତି। ଅପସନ ବି କଲା ପ୍ରକୃତି ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରନ୍ତି। ଅପସନ ସି କଲା ଶ୍ରେଣୀ ଗୃହରୁ ମୁକ୍ତି ମିଳେ। ଅପସନ ଡି କଲା ପିଲାମାନେ ସାଙ୍ଗମାନଙ୍କ ସହ ଖେଳିପାରନ୍ତି। ନମ୍ବର 5 ର ଆନ୍ସର ହବ ବି, ପ୍ରକୃତି ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବାରେ ତାଙ୍କୁ ସାହାଯ୍ୟ କରେ ଯେତେବେଳେ ସେ ଭ୍ରମଣ ବା ଏକ୍ସକର୍ସନ ଯାଆନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 6 କଣ କହୁଛି। ଆମ ଖାଦ୍ୟରେ କେଉଁ ପୋଷକ ତତ୍ତ୍ୱ ଶରୀରକୁ ତୁରନ୍ତ ଶକ୍ତି ବା ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରିଥାଏ? ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଜୀବସାର। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି, ଶ୍ୱେତସାର କଣ କରିଥାଏ? ଆମ ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7। କେଉଁ ଜିଲ୍ଲାକୁ ଭାତ ହାଣ୍ଡି ବୋଲି କୁହାଯାଏ? କଟକ, ବାଲେଶ୍ୱର, ବରଗଡ଼, ଗଞ୍ଜାମ। କ୍ୱେଶ୍ଚନ ନମ୍ବର 7 ର ଆନ୍ସର ହବ ସି, ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। Very very important and repeated question. ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 8 କଣ କହୁଛି। ମଶାମାନଙ୍କ ବଂଶବୃଦ୍ଧି ରୋକିବା ପାଇଁ ଜମା ହୋଇଥିବା ଜଳରେ ତେଲ ପକାଯାଏ କାହିଁକି? ଅପସନ ଏ ହେଲା ତେଲ ମଶାଙ୍କୁ ବିକର୍ଷିତ କରେ। ଅପସନ କି ଜଳର ପୃଷ୍ଠତାନ କମିଯାଏ, ଯାହାଦ୍ୱାରା କି ମଶା ଲାର୍ଭା ଶ୍ୱାସକ୍ରିୟା କରିପାରେ ନାହିଁ। ଅପସନ ସି କହିଲା ତେଲ ଯୋଗୁଁ ଜଳ ସଫା ଦେଖାଯାଏ। ଅପସନ ଡି କହିଲା ମଶାମାନେ ତେଲକୁ ଭୟ କରନ୍ତି। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ବି, ଜଳରେ ଯୋଉ ତେଲ ପକାନ୍ତି ମଶାମାନଙ୍କର ବଂଶ ବିଲୁପ୍ତ କରିବା ପାଇଁ, ତାର କାରଣ ହେଲା କି ଯେତେବେଳେ ଜଳରେ ତେଲ ପଡେ, ତାର ପୃଷ୍ଠତାନ ଅଧିକ ହେଇଯାଏ, ଯାହାଦ୍ୱାରା କି ସେମାନେ କଣ କରନ୍ତି? ତାଙ୍କର ଲାର୍ଭା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି ନାହିଁ ଏବଂ ସେ ଧୀରେ ଧୀରେ ମରିଯାଆନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9 ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପକ୍ଷୀ ଥଣ୍ଟ ମାଂସ ଚିରି ଖାଇବା ପାଇଁ ବ୍ୟବହୃତ ହୁଏ? ଅପସନ ଏ କଲା ଶୁଆ ଭଳି ବଙ୍କା ଥଣ୍ଟ, ବଗ ଭଳି ଲମ୍ବା ଥଣ୍ଟ। ଅପସନ ସି କଲା ଚିଲ ଓ ଶାଗୁଣା ଭଳି ହୁକ୍ ଯୁକ୍ତ ମୁନିଆ ଥଣ୍ଟ, ଅପସନ ଡି କହିଲା ଚଢ଼େଇ ଭଳି ଛୋଟ ଥଣ୍ଟ। କ୍ୱେଶ୍ଚନ ନମ୍ବର 9ର ଆନ୍ସର ହବ ସି, ଚିଲ ଓ ଶାଗୁଣା ଭଳି ହୁକ୍ ଯୁକ୍ତ ମୁନିଆ ଥଣ୍ଟ ଦ୍ୱାରା ସେମାନେ କଣ କରନ୍ତି? ମାଂସକୁ ଚିରିକି ଖାଇବା ପାଇଁ ବ୍ୟବହୃତ କରିଥାନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10। ଚିତ୍ରାଙ୍କନ ଓ ମାନଚିତ୍ର ପଠନ ଦ୍ୱାରା କେଉଁ ଶିକ୍ଷଣ ବିକାଶ ହୁଏ? ଅପସନ ଏ କଲା ଚିତ୍ର କରିବାର କଳା, ଅପସନ ବି କଲା ସ୍ଥାନ, ଦିଗ ଏବଂ ଆପେକ୍ଷିକ ଅବସ୍ଥିତିର ବୋଧଗମ୍ୟତା, ଅପସନ ସି କଲା ଭଲ ହାତ ଲେଖା, ଅପସନ ଡି କଲା ଗଣିତର ହିସାବ ସହଜ ହେବା। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଯେତେବେଳେ ଆମେ ଇଭିଏସ୍ ଶ୍ରେଣୀରେ ମାନଚିତ୍ର ପଠନ ବା ଚିତ୍ରାଙ୍କନ ପଠନ କରିଥାନ୍ତି, ସେତେବେଳେ ପିଲାମାନଙ୍କର ସ୍ଥାନ, ଦିଗ ଓ ଆପେକ୍ଷିକ ଅବସ୍ଥିତିର ବୋଧଗମ୍ୟତା ବିକାଶ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11 କଣ କହୁଛି? ରକ୍ତହୀନତା ରୋଗୀଙ୍କୁ ଡାକ୍ତର ସାଧାରଣତଃ କେଉଁ ଖାଦ୍ୟ ଅଧିକ ଖାଇବାକୁ ପରାମର୍ଶ ଦିଅନ୍ତି? ଅପସନ ଏ କଲା କ୍ଷୀର ଓ ମାଛ, ଅପସନ ବି କଲା ଭାତ ଓ ଆଳୁ, ଅପସନ ସି କଲା ଶାଗ, ଗୁଡ଼ ଏବଂ ଅଁଳା ବା ଲୌହଯୁକ୍ତ ଖାଦ୍ୟ, ଅପସନ ଡି ଗଲା ଲେମ୍ବୁ ଏବଂ କମଳା। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ସି, ରକ୍ତହୀନତା ରୋଗୀଙ୍କୁ ଡାକ୍ତର ଶାଗ, ଗୁଡ଼ ଏବଂ ଅଁଳା ବା ଲୌହଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ବା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଭାରତର କେଉଁ ବର୍ଷ ଲାଗୁ ହୋଇଥିଲା? 1972 ମସିହା, ଅପସନ ବି କଲା 1986 ମସିହା, ଅପସନ ସି ଗଲା 1992 ମସିହା, ଅପସନ ଡି ଗଲା 2002 ମସିହା। କ୍ୱେଶ୍ଚନ ନମ୍ବର 12ର ଆନ୍ସର ହବ ଏ, 1972 ମସିହାରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଭାରତରେ ଲାଗୁ ହୋଇଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ, କେଉଁ ଗ୍ୟାସ ଗ୍ରହଣ କରେ ଏବଂ କେଉଁ ଗ୍ୟାସ ତ୍ୟାଗ କରେ? Very very important question number 13। Option କଲା ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ଅମ୍ଳଜାନ ତ୍ୟାଗ କରେ, ଅପସନ ବି କଲା ଅମ୍ଳଜାନ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ତ୍ୟାଗ କରେ, ଅପସନ ସି କଲା ଯବକ୍ଷାରଜାନ ଗ୍ରହଣ କରେ ଓ ଅମ୍ଳଜାନ ତ୍ୟାଗ କରେ, ଅପସନ ବି କଲା କେବଳ ଅଙ୍ଗାରକାମ୍ଳ ଗ୍ରହଣ କରେ। ଓଡ଼ିଶାର କେଉଁ ସ୍ଥାନ କାଉଁରୀ ପକ୍ଷୀ ବା ରାଜହଂସ ମାନଙ୍କର ପ୍ରମୁଖ ଶୀତକାଳୀନ ଆଶ୍ରୟସ୍ଥଳ? ଅପସନ ଏ କହିଲା ଅଂଶୁପା, ଅପସନ ବି କହିଲା ନଳବଣ ବା ଚିଲିକା, ଅପସନ ସି କହିଲା ଭିତରକନିକା, ଅପସନ ଡି କହିଲା ସାତକୋଶିଆ। କ୍ୱେଶ୍ଚନ ନମ୍ବର 14ର ଆନ୍ସର ହବ ବି, ନଳବଣ ବା ଚିଲିକାରେ କାଉଁରୀ ପକ୍ଷୀ ବା ରାଜହଂସ ମାନଙ୍କର ଦିନ ପାଇଁ ମୁଖ୍ୟ ଆଶ୍ରୟସ୍ଥଳୀ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି? ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପିଲାମାନଙ୍କୁ କିଛି ଶୁଖିଲା ପତ୍ର ଆଣି ସେଥିରେ ପଶୁପକ୍ଷୀ ମାନଙ୍କର ଚିତ୍ର ବନାଇବାକୁ କହିଲେ, ଏହା ଦ୍ୱାରା କଣ ବିକାଶ ହେବ? ଅପସନ ଏ କଲା ପିଲାଙ୍କ ମଧ୍ୟରେ ସୃଜନଶୀଳତା ବା କ୍ରିଏଟିଭିଟି ବୃଦ୍ଧି ପାଇବ, ଅପସନ ବି କଲା ଶ୍ରେଣୀର ଶୃଙ୍ଖଳା ରହିବ, ଅପସନ ବି କଲା ପତ୍ର ଗୁଡ଼ିକ ନଷ୍ଟ ହେବ, ଅପସନ ଡି କଲା ପିଲାଙ୍କର ବହି ସଫା ରହିବ। କ୍ୱେଶ୍ଚନ ନମ୍ବର 15ର ଆନ୍ସର ହବ ଏ, ଯେତେବେଳେ କିଛି ଶୁଖିଲା ପତ୍ର ଦ୍ୱାରା ପିଲାମାନଙ୍କୁ ପଶୁପକ୍ଷୀ ଚିତ୍ର ଆଙ୍କିବାକୁ ଟିଚର ମାନେ କହୁଛନ୍ତି ବା ଶିକ୍ଷକ ମାନେ କହୁଛନ୍ତି, ସେଥିରେ ପିଲାମାନଙ୍କର ସୃଜନଶୀଳତା ବା କ୍ରିଏଟିଭିଟି ବୃଦ୍ଧି ପାଇବ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16। କହିଲା, ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଅପସନ ଏ କଲା ପରିସ୍ରବଣ ବା ଫିଲ୍ଟରାଇଜେସନ, ବାଷ୍ପୀଭବନ ବା ଇଭାପୋରେସନ, କଲା ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ, ଅପସନ ଡି କହିଲା ସ୍ୱେଦନ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହବ ବି, ବାଷ୍ପୀଭବନ ବା ଇଭାପୋରେସନ ଦ୍ୱାରା ଆମେ ସମୁଦ୍ର ଜଳରୁ ଲୁଣ ମାରିପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17 କଣ କହିଛି? ଗୋଟିଏ ପରିସଂସ୍ଥାରେ ଶକ୍ତିର ପ୍ରବାହ ବା ଏନର୍ଜି ଫ୍ଲୋ ସଦାସର୍ବଦା କିପରି ହୋଇଥାଏ? ଅପସନ ଏ କହିଲା ଏକମୁଖୀ, ଅପସନ ବି କହିଲା ଦୁଇମୁଖୀ, ଅପସନ ସି କହିଲା ଚକ୍ରାକାର, ଅପସନ ଡି କହିଲା ବହୁମୁଖୀ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ଏ, ଗୋଟିଏ ପରିସଂସ୍ଥାରେ ଶକ୍ତିର ପ୍ରବାହ ସଦାସର୍ବଦା ଏକମୁଖୀ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18। ଓଡ଼ିଶାରେ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ସି, ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ ହୋଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 19। କେଉଁ ଭିଟାମିନର ଅଭାବ ଯୋଗୁଁ କ୍ଷତ ସ୍ଥାନରୁ ରକ୍ତ ଜମାଟ ବାନ୍ଧିବାରେ ବିଳମ୍ବ ହୁଏ? ଅପସନ ଏ କଲା ଭିଟାମିନ ଏ, ଅପସନ ବି କଲା ଭିଟାମିନ ସି, ଅପସନ ସି କଲା ଭିଟାମିନ ଇ, ଅପସନ ଡି କଲା ଭିଟାମିନ କେ। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ଡି, ଭିଟାମିନ କେ ଅଭାବରୁ କ୍ଷତ ସ୍ଥାନରୁ ରକ୍ତ ଜମାଟ ବାନ୍ଧିବା ବିଳମ୍ବ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହୁଛି? ପ୍ରାଥମିକ ଶ୍ରେଣୀର ପାଠ୍ୟ ପୁସ୍ତକରେ କାହାଣୀ ଏବଂ କବିତାକୁ ସ୍ଥାନ ଦେବାର ମୁଖ୍ୟ କାରଣ କଣ? ଅପସନ ହେଲା ବିଷୟବସ୍ତୁକୁ ରୋଚକ ଓ ଆମୋଦଦାୟକ କରିବା, ଅପସନ ବି କହିଲା ପିଲାଙ୍କୁ ବଡ କବି ବନାଇବା, ଅପସନ ସି କହିଲା ଶିକ୍ଷକଙ୍କ ପରିଶ୍ରମ କମାଇବା, ଅପସନ ଡି କହିଲା ଭାଷାର କଠିନ ଶବ୍ଦ ଶିଖାଇବା। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ଏ, ବିଷୟକୁ ରୋଚକ ଓ ଆମୋଦଦାୟକ କରିବା ପାଇଁ କାହାଣୀ ଏବଂ କବିତା ଦବାର ମୁଖ୍ୟ ଉଦ୍ଦେଶ୍ୟ। କୋଉଥିରେ? ଆମର ଇଭିଏସ୍ ପୁସ୍ତକରେ। ଆମ ଶରୀରରେ ଥିବା ଲାଳ ବା ସାଲାଇଭାର ମୁଖ୍ୟ କାର୍ଯ୍ୟ କଣ?
ଅପସନ ଏ କହିଲା ଜୀବାଣୁ ମାରିବା ଏବଂ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବା। ଅପସନ ବି କହିଲା ଶରୀରରେ ରକ୍ତ ତିଆରି କରିବା, କହିଲା ହାଡ଼ ଶକ୍ତ କରିବା। ଅପସନ ଡି କହିଲା ମାଂସପେଶୀ ଗଠନ କରିବା। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ଏ, ଜୀବାଣୁ ମାରିବା ଏବଂ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବା ହେଉଛି ଆମ ସାଲାଇଭାର ମୁଖ୍ୟ କାର୍ଯ୍ୟ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22। ହବ ବି, କୋଇଲା ଖଣି ପାଇଁ ତାଳଚେର ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କଣ କହିଛି। ନିମ୍ନ 23 କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ଜଳ ପ୍ରଦୂଷଣ ଯୋଗୁଁ ହୁଏ ନାହିଁ? ଅପସନ ଏ କହିଲା ଜଣ୍ଡିସ୍, ଅପସନ ବି କହିଲା ଟାଇଫଏଡ, ଅପସନ ସି କହିଲା ଆଜମା ବା ଆଲର୍ଜି ଜନିତ କାଶ, ଅପସନ ଡି କହିଲା ଆମାଶୟ। କ୍ୱେଶ୍ଚନ 23 ର ଆନ୍ସର ହବ ସି, ଆଜମା ବା ଆଲର୍ଜି ଜନିତ କାଶ ଜଳ ପ୍ରଦୂଷଣ ଯୋଗୁଁ ହୁଏ ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି। ପରିବେଶ ପାଠ୍ୟକ୍ରମରେ ପରିବାର ଏବଂ ବନ୍ଧୁ କଣ ଅଟନ୍ତି? ଅପସନ ଏ କହିଲା ଉପପ୍ରସଙ୍ଗ, ଅପସନ ବି କହିଲା ମୁଖ୍ୟ ପ୍ରସଙ୍ଗ, ଅପସନ ସି କହିଲା ପାଠ୍ୟକ୍ରମର ଏକ ଅଧ୍ୟାୟ, ଅପସନ ଡି କହିଲା କେବଳ ଏକ କାହାଣୀ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି, ପରିବେଶ ଏବଂ ବନ୍ଧୁ ପରିବେଶ ଶିକ୍ଷାଦାନରେ ବା ପାଠ୍ୟକ୍ରମରେ ପରିବାର ଓ ବନ୍ଧୁ ହେଉଛନ୍ତି ମୁଖ୍ୟ ପ୍ରସଙ୍ଗ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି। ଏବେ ଆସୁଥିବା କେଉଁ କ୍ଷତିକାରକ ରଶ୍ମିକୁ ଓଜୋନ ସ୍ତର ଶୋଷି ନିଏ? ଅପସନ ଏ କହିଲା ଇନଫ୍ରାରେଡ ରଶ୍ମି, ଅପସନ ବି କହିଲା ଅତିବାଇଗଣୀ ରଶ୍ମି, ଅପସନ ସି କହିଲା ଏକ୍ସରେ, ଅପସନ ଡି କହିଲା ଗାମା ରଶ୍ମି। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ବି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣ ରଶ୍ମିକୁ ଓଜୋନ ସ୍ତର ଶୋଷି ନିଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26। ଛାଲିରୁ କୁଇନାଇନ ବା ନାମକ ମ୍ୟାଲେରିଆ ଔଷଧ ପ୍ରସ୍ତୁତ କରାଯାଏ। ଅପସନ ଏ କହିଲା ନିମ୍ବ ଗଛ, ଅପସନ ବି କହିଲା ସିଙ୍କୋନା ଗଛ, ଅପସନ ଡି କହିଲା ୟୁକାଲିପଟାସ ଗଛ, ଅପସନ ଡି କହିଲା ତୁଳସୀ ଗଛ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ବି, ସିଙ୍କୋନା ଗଛର ଛେଲିରୁ ନାଇନ ନାମକ ମ୍ୟାଲେରିଆ ଔଷଧ ପ୍ରସ୍ତୁତ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27 କଣ କହିଛି। ପୋଲିଓ ରୋଗ ଶରୀରରେ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ ଏ କହିଲା ବ୍ୟାକ୍ଟେରିଆ, ଅପସନ ବି କହିଲା ଭୂତାଣୁ, ଅପସନ ସି କହିଲା କବକ, ଅପସନ ଡି କହିଲା ପ୍ରୋଟୋଜୋଆ। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ଭୂତା ପୋଲିଓ ରୋଗ ଶରୀରରେ ସଂକ୍ରମିତ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କି ବାୟୁର ଆର୍ଦ୍ରତା ବା ହ୍ୟୁମିଡିଟି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ ଏ କହିଲା ବାରୋମିଟର, ଅପସନ ବି କହିଲା ହାଇଗ୍ରୋମିଟର, ଅପସନ ସି କହିଲା ଆନିମୋମିଟର, ଅପସନ ଡି କହିଲା ସିସମୋଗ୍ରାଫ। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ବି, ହାଇଗ୍ରୋମିଟର ଦ୍ୱାରା ବାୟୁର ଆର୍ଦ୍ରତା ବା ହ୍ୟୁମିଡିଟି ମପାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମିର ନାମ କଣ? ଡେକାନ ମାଳଭୂମି, ତିବ୍ଦତ ମାଳଭୂମି, ଛୋଟନାଗପୁର ମାଳଭୂମି ଏବଂ କହିଲା କୋଲୋରାଡୋ ମାଳଭୂମି। କ୍ୱେଶ୍ଚନ ନମ୍ବର 29 ର ଆନ୍ସର ହବ ବି, ତିବ୍ଦତ ମାଳଭୂମି ହେଉଛି ସବୁଠାରୁ ଆମର କଣ ଉଚ୍ଚତମ ମାଳଭୂମି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30 କଣ କହୁଛି। ଚିପକୋ ଆନ୍ଦୋଳନ କାହା ସହ ଜଡ଼ିତ ଥିଲା? ଅପସନ ଏ ଗଲା ଜଳ ସଂରକ୍ଷଣ, ଅପସନ ବି ଗଲା ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ, ବ୍ୟାଘ୍ର ସଂରକ୍ଷଣ, ଅପସନ ଡି ଗଲା ମାଟି ପ୍ରଦୂଷଣ ରୋକିବା। ଆନ୍ସର ହବ ବି, ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ସହିତ ଆମର ଚିପକୋ ଆନ୍ଦୋଳନ ଜଡ଼ିତ ଥିଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 31। ପ୍ରଥମେ ଶ୍ରେଣୀରେ ବାଷ୍ପୀଭବନର ସଂଜ୍ଞା ଦେଲେ ଏବଂ ପରେ ଏହା ପରୀକ୍ଷା କରି ଦେଖାଇଲେ। ଏହା କେଉଁ ଶିକ୍ଷାଦାନ ପଦ୍ଧତି? ଅପସନ ଏ କହିଲା ଅବରୋହ ପଦ୍ଧତି, ଅପସନ ବି କହିଲା ଆଗମନ ପଦ୍ଧତି, ଅପସନ ସି କହିଲା ପ୍ରକଳ୍ପ ପଦ୍ଧତି, ଅପସନ ଡି କହିଲା ଆବିଷ୍କାର ପଦ୍ଧତି। କ୍ୱେଶ୍ଚନ ନମ୍ବର 31 ଆନ୍ସର ହବ ଏ, ଏହା ହଉଛି ଅବରୋହ ପଦ୍ଧତି। ସେ ପ୍ରଥମେ ଡେଫିନେସନ ଦେଲେ, ତାପରେ କଣ କଲେ? ପ୍ରାକ୍ଟିକାଲ କରେଇଲେ। ତେଣୁକରି ଏଇଟା ହବ କଣ? ଅବରୋହ ପଦ୍ଧତି। ଯେତେବେଳେ ଫାଷ୍ଟ ପ୍ରାକ୍ଟିକାଲ କରିଥାନ୍ତେ, ତାପରେ ଆମର ସଂଜ୍ଞା ବା ଡେଫିନେସନ ଦେଇଥାନ୍ତେ, ସେଟା ଆଗମନ ବା ଇଣ୍ଡକ୍ଟିଭ ମେଥଡ ହେଇଥାନ୍ତା। ତା ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବହାରଟି ସବୁଠୁ ଭଲ? ଅପସନ ଏ କହିଲା ରାସାୟନିକ ସାରର ଅଧିକ ବ୍ୟବହାର, ଅପସନ ବି କହିଲା ଜୈବିକ ଖତ ଓ କମ୍ପୋଷ୍ଟର ବ୍ୟବହାର, ଅପସନ ସି କହିଲା କୀଟନାଶକର ପ୍ରୟୋଗ, ଅପସନ ଡି କହିଲା କି ମାଟିକୁ ସେମିତି ଛାଡ଼ିଦେବା। କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, ଜୈବିକ ଖତ ଏବଂ କମ୍ପୋଷ୍ଟର ବ୍ୟବହାର କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33 କଣ କହୁଛି। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ ଏ କହିଲା ହିମାଚଳ ପ୍ରଦେଶ, ଅପସନ ବି କହିଲା ଉତ୍ତରାଖଣ୍ଡ, ଅପସନ ସି କହିଲା ଜାମ୍ମୁ ଓ କାଶ୍ମୀର, ଅପସନ ଡି କହିଲା ସିକିମ। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ବି, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଉତ୍ତରାଖଣ୍ଡ। ଏବେ ଆଲୋଚନା 34 କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାଥମିକ ଶ୍ରେଣୀର ଇଭିଏସ୍ ପଢାଇବା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାର NCF 2005 ର ମୂଳନୀତି?
ଅପସନ କୁ କେବଳ ପରୀକ୍ଷା କେନ୍ଦ୍ରିକ କରିବା। ଅପସନ ବି କହିଲା ବିଦ୍ୟାଳୟ ବାହାରର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ଅପସନ ସି କହିଲା ଇଂରାଜୀ ଭାଷାରେ ଶିକ୍ଷାଦାନ କରିବା। ଅପସନ ଡି କହିଲା ପାଠ୍ୟ ପୁସ୍ତକକୁ ହିଁ ଶେଷ ସତ୍ୟ ମାନିବା। କ୍ୱେଶ୍ଚନ ନମ୍ବର 34 ଆନ୍ସର ହବ ବି, ବିଦ୍ୟାଳୟ ବାହାରର ଜୀବନ ସହ ଜ୍ଞାନକୁ ଯୋଡ଼ିବା ହଉଛି ଆମର NCF 2005 ର ମୂଳନୀତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 35 କଣ କହୁଛି? ଆମ ବାୟୁମଣ୍ଡଳରେ କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରିଥାଏ? ଅପସନ ଏ କହିଲା ଯବକ୍ଷାରଜାନ, ଅପସନ ବି କହିଲା ଅଙ୍ଗାରକାମ୍ଳ, ଅପସନ ସି କହିଲା ଅମ୍ଳଜାନ, ଅପସନ ଡି କହିଲା ହାଇଡ୍ରୋଜେନ। କ୍ୱେଶ୍ଚନ ନମ୍ବର 35 ର ଆନ୍ସର, ଆମ ବାୟୁମଣ୍ଡଳରେ କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରିଥାଏ? ଅପସନ ଏ କହିଲା ଯବକ୍ଷାରଜାନ, ଅପସନ ବି କହିଲା ଅଙ୍ଗାରକାମ୍ଳ, ଅପସନ ସି କହିଲା ଅମ୍ଳଜାନ, ଅପସନ ଡି କହିଲା ହାଇଡ୍ରୋଜେନ। କ୍ୱେଶ୍ଚନ ନମ୍ବର 35 ର ଆନ୍ସର ହବ ସି, ଅମ୍ଳଜାନ ଗ୍ୟାସ ଜଳିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚନ ନମ୍ବର 36 କଣ କହିଛି? ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ? ଅପସନ ଏ କହିଲା ମାଇ ଏନୋଫିଲିସ୍, ଅପସନ ବି କହିଲା ଏଡିସ୍, ଅପସନ ସି କହିଲା କ୍ୟୁଲେକ୍ସ, ଅପସନ ଡି କହିଲା ସାଧାରଣ ଘରୋଇ ମଶା। କ୍ୱେଶ୍ଚନ ନମ୍ବର 36 ର ଆନ୍ସର ହବ ବି, ଏଡିସ୍। ଏଡିସ୍ ନାମକ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 37। ଶାକାହାରୀ ପ୍ରାଣୀମାନଙ୍କୁ ଖାଦ୍ୟ ଶୃଙ୍ଖଳାରେ କେଉଁ ସ୍ତରରେ ରଖାଯାଏ? ଅପସନ ଏ କହିଲା ଉତ୍ପାଦକରେ, ଅପସନ ବି କହିଲା ପ୍ରାଥମିକ ଭକ୍ଷକରେ, ଅପସନ ସି କହିଲା ଦ୍ୱିତୀୟକ ଭକ୍ଷକରେ, ଅପସନ ଡି କହିଲା ସର୍ବଭୁକରେ। କ୍ୱେଶ୍ଚନ ନମ୍ବର 37 ଆନ୍ସର ହବ ବି, ଶାକାହାରୀ ପ୍ରାଣୀମାନଙ୍କୁ ଖାଦ୍ୟ ଶୃଙ୍ଖଳାରେ ପ୍ରାଥମିକ ଭକ୍ଷକ ସ୍ତରରେ ରଖାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 38 କଣ କହୁଛି? ଜଣେ ଶିଶୁ ପରିବେଶରୁ ଯାହା ଦେଖେ ତାହା ନିଜ ଭାଷାରେ ବର୍ଣ୍ଣନା କରେ। ଏହା କେଉଁ ପ୍ରକାର ଶିକ୍ଷଣର ଲକ୍ଷ୍ୟ ହାସଲ କରୁଛି? ଅପସନ ଏ କହିଲା ଜ୍ଞାନାତ୍ମକ, ଅପସନ ବି କହିଲା ବୋଧଗମ୍ୟତା ବା ଅବବୋଧ, ଅପସନ ସି କହିଲା ପ୍ରୟୋଗ, ଅପସନ ଡି କହିଲା ଦକ୍ଷତା। କ୍ୱେଶ୍ଚନ ନମ୍ବର 38 ର ଆନ୍ସର ହବ ବି, ଜଣେ ଶିଶୁ ଯାହା ଦେଖେ ସେ ସେଇ ଭାଷାରେ ବର୍ଣ୍ଣନା କରେ। ଏହା ଦ୍ୱାରା ତାର କି ପ୍ରକାର ଶିକ୍ଷଣ ଲକ୍ଷ୍ୟ ହାସଲ ହଉଛି ବୋଲି ଆମେ କହିପାରିବା? ବୋଧଗମ୍ୟତା ବା ଅଣ୍ଡରଷ୍ଟାଣ୍ଡିଂ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39 କଣ କହିଛି? ବିଶ୍ୱ ଜଳ ଦିବସ ବା ୱାର୍ଲଡ ୱାଟର ଡେ କେଉଁ ତାରିଖ ପାଳନ କରାଯାଏ? March 22, April 22, May 22, June 5। Question number 39 ର ଆନ୍ସର ହବ ଏ, ମାର୍ଚ୍ଚ 22 ତାରିଖରେ ଆମର ଜଳ ଦିବସ ପାଳନ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 40। ଓଡ଼ିଶାର କେଉଁ ଅଭୟାରଣ୍ୟ ଅଲିଭ ରିଡଲେ ସମୁଦ୍ର କଇଁଛ ମାନଙ୍କ ପାଇଁ ଅଣ୍ଡାଦାନ ସ୍ଥଳ ଭାବେ ବିଶ୍ୱ ପ୍ରସିଦ୍ଧ? ଅପସନ ଏ କହିଲା ଚିଲିକା, ଅପସନ ବି କହିଲା ଗହିରମଥା, ଅପସନ ସି କହିଲା ସାତକୋଶିଆ, ଅପସନ ଡି କହିଲା କୁଳଡିହ। 40ର ଆନ୍ସର ହବ ବି, ଗହିରମଥା ହଉଛି ଆମର ଅଲିଭ ରିଡଲେ ସମୁଦ୍ର କଇଁଛ ମାନଙ୍କର ଅଣ୍ଡାଦାନ ସ୍ଥଳୀ। Thank you for watching this video. ଏ ଆଜି ଥିଲା 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେତେ ମାର୍କ ସିକ୍ୟୁର କଲେ ମତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।